ପଟୁଆରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବହୁ ସାକ୍ଷୀ। ଭୋପାଳ ମହିଳା ଥାନାରେ ଏତଲା। ସ୍ୱାମୀ ଓ ଶାଶୁଙ୍କ ବିରୋଧରେ ବି ଅଭିଯୋଗ। 2016ରେ ଧୁମଧାମରେ ହୋଇଥିଲା ବିବାହ। ପ୍ରତିକ୍ରିୟା ରଖିଲେନି ସାଂସଦ। ଭର୍ତ୍ତୃହରିଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ପରେ ରାଜ୍ୟ ରାଜନୀତିରେ ଆଲୋଡ଼ନ। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ସବୁ ରାଜନୈତିକ ଦଳ। ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ସମାନ ଅଭିଯୋଗରେ ବିଜେଡିରୁ ବିଦା ହୋଇଥିଲେ ରଘୁନାଥ ମହାନ୍ତି। ଦୁର୍ନୀତି ବିରୋଧରେ ଜାରି ରହିଛି ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। 30 ଦିନରେ 30 ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଓ ଲାଞ୍ଚ କାରବାର ନେଇ କାର୍ଯ୍ୟାନୁଷ୍ଠାନ। 2020ରେ 245ଟି ମାମଲା ରୁଜୁ। 20 କୋଟି ଟଙ୍କାର ସମ୍ପତ୍ତି ଜବତ, ତଦନ୍ତ ଜାରି। ଓଡ଼ିଶାରେ ଆଫଗାନିସ୍ତାନ ଆତଙ୍କର ପ୍ରଭାବ। କାବୁଲରେ ଥିବା ଝିଅ ପାଇଁ ଚିନ୍ତାରେ ସମ୍ବଲପୁର ପରିବାର। 2 ମାସ ହେଲା ହୋଇପାରୁନାହିଁ ଯୋଗାଯୋଗ। ଉଦ୍ଧାର ପାଇଁ ନିବେଦନ କଲେ ମା ଜୁହୁରା ବେଗମ। ସେପଟେ କାବୁଲରୁ ଫେରି ତାଲିବାନୀ ବର୍ବରତାର କାହାଣୀ ବର୍ଣ୍ଣନା କଲେ କୋଲକାତାର ଦୁଇ ଯୁବକ। ଶିଶୁଙ୍କ କରୋନା ଡର, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଶିଶୁ କୋଭିଡ ୱାର୍ଡ। ସଚେତନ କରୁଛନ୍ତି ଅଙ୍ଗନବାଡି ଓ ଆଶାକର୍ମୀ। ସେପଟେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଡିଏମ୍ଇଟି ଡାଇରେକ୍ଟର। କଟକଣା ଭିତରେ ରାଜଧାନୀ ଭୁବନେଶ୍ୱରରେ ପାଳନ ହେବ ପାର୍ବଣ। ଗଣେଶ ପୂଜା ନେଇ ପୋଲିସ କମିଶନଙ୍କ ସହିତ ଶାନ୍ତି କମିଟିର ଆଲୋଚନା। କୋଭିଡ ନିୟମ ମାନି ପୂଜା କରିବାକୁ କମିଟିର ପ୍ରତିଶ୍ରୁତି। ସାଧାରଣ ଦର୍ଶନ ଓ ଭସାଣି ପାଇଁ ଅନୁମତି ଦେବାକୁ ଅନୁରୋଧ କଲେ କମିଟି କର୍ମକର୍ତ୍ତା। ସଜେଇ ହେଉଛି ସମ୍ବଲପୁର ସହର। ରାସ୍ତାର ଦୁଇ ପାର୍ଶ୍ୱରେ ଝଟକୁଛି ପାରମ୍ପରିକ ଚିତ୍ରକଳା। ସାଧାରଣ ସ୍ଥାନରେ ସଫେଇ କାର୍ଯ୍ୟ ଜାରି। ପ୍ରଥମ କରି ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନେଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ମହାନଗର ନିଗମ ପକ୍ଷରୁ ମହିଳାଙ୍କୁ ପ୍ରଶିକ୍ଷଣ, ସାଧାରଣରେ ସ୍ୱାଗତ। ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଲିଙ୍ଗରାଜଙ୍କ ଦ୍ୱାର। ସେପ୍ଟେମ୍ବର 1ରୁ ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ବାହାର କାଠରୁ ଦର୍ଶନ, ଭିତରକୁ ଭୋଗ ନେବାକୁ ବାରଣ। କରୋନା ଟେଷ୍ଟ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ରିପୋର୍ଟ ବାଧ୍ୟତାମୂଳକ। ନୂଆ ତିଆରି ହେବେ ଚଳନ୍ତି ପ୍ରତିମା, ପୁରୁଣା ବିମାନ ଓ ପାଲିଙ୍କି।